ଦେଖନ୍ତୁ, ଏ ଯେଉଁ ବାଡ଼େଇଛନ୍ତି, ତାର ଇଏ ହେଉଛି ଫଟୋ। କେଉଁ କେଉଁ ଜାଗାରେ ତାଙ୍କର ମାଡ଼ ହେଇଛି ଦେଖନ୍ତୁ। ତାଙ୍କ ଚେଷ୍ଟ ପାଖରେ ମାଡ଼ ହେଇଛି। ଗଲା 7 ତାରିଖ ଦିନ ରାତି 13 ନମ୍ବରରେ ସେଠାକାର SDPO ସେ ଗାଁରେ ପୁରିକିରି ମହିଳାମାନଙ୍କୁ ଯେପରି ଭାବରେ ମାରିଛନ୍ତି, ମାରିଲେ ଏବଂ ଯେଉଁ ଆଦିବାସୀ ସେ ଗରିବ ଗାଁମାନଙ୍କୁ ଘରେ ଘରେ ପୁରିକିରି ଯେଉଁ ମାରିଛନ୍ତି ଏବଂ ତାଙ୍କର ପ୍ରାଇଭେଟ୍ ପାର୍ଟରେ ବି ବାଡ଼ି ମାରିଛନ୍ତି ଏବଂ ପ୍ରାଇଭେଟ୍ ପାର୍ଟର ପାଖରେ ମଧ୍ୟ ଜୋରଦାର ପିଟିଛନ୍ତି। ଏଥିପାଇଁ କଂଗ୍ରେସ ଦଳ ଏସ୍ପିଙ୍କି ଅନୁରୋଧ କରିଥିଲେ, ତଥାପି ଏସ୍ପି କିଛି ବୁଝିନାହାନ୍ତି। ଆଜି କଂଗ୍ରେସ ଦଳ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ ଗାଁକୁ ଯାଇଥିଲେ, ଏସ୍ପିଙ୍କି, ମାଲକାନଗିରି ଏସ୍ପିଙ୍କି ଦେଖା କରିଥିଲେ। ତଥାପି ସେ ଏସ୍ଡିପିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ବାଡ଼େଇଛନ୍ତି ଗର୍ଭବତୀ ମହିଳାକୁ, ଗର୍ଭବତୀ ମହିଳାକୁ ବାଡ଼େଇଛନ୍ତି ଏବଂ ତାଙ୍କର ଛାତିରେ ବାଡ଼ି ପୁରେଇ ଦେଇଛନ୍ତି ଏବଂ ତାଙ୍କ ପ୍ରାଇଭେଟ୍ ପାର୍ଟ ପାଖକୁ ବାଡ଼େଇଛନ୍ତି ଏବଂ ଗୋଟେ ନାବାଳିକା ତାକୁ ମଧ୍ୟ ମାରିଛନ୍ତି, ଯାହାର ବୟସ 17 ବର୍ଷରୁ କମ୍। ଏପରି ପୋଲିସ ଯେପରି ଭାବରେ ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଏ କଥା ଉଠିଛି। ଏ କଥାକୁ ଦାବି କରିଛି ବିରୋଧୀ ଦଳ, ଦାବି କରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନହେଲେ ଜଣେ ଷ୍ଟାଣ୍ଡିଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଉ, ନହେଲେ ଗୃହ କମିଟି ଗଠନ କରାଯାଇ ତାକୁ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନେ ଆମେ ସମସ୍ତେ ଦାବି କରିଛୁ। ମାନ୍ୟବର ସ୍ପିକରଙ୍କ ପାଖରେ ସବୁ ଦଳର ବସି ଆଲୋଚନା କଲୁ, ତଥାପି କୌଣସି ଫଳପ୍ରଦ ହେଇନାହୁଁ ଏବଂ 4ଟା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରଖିଛନ୍ତି। ଦେଖନ୍ତୁ, ଏ ଯେଉଁ ବାଡ଼େଇଛନ୍ତି, ତାର ଇଏ ହେଉଛି ଫଟୋ। କେଉଁ କେଉଁ ଜାଗାରେ ତାଙ୍କର ମାଡ଼ ହେଇଛି ଦେଖନ୍ତୁ। ତାଙ୍କ ଚେଷ୍ଟ ପାଖରେ ମାଡ଼ ହେଇଛି। ତା ସହିତ ଡାକ୍ତରମାନଙ୍କୁ ପ୍ରେସର କରିକିରି ଯେଉଁ ସାର୍ଟିଫିକେଟ୍, ଇଞ୍ଜୁରି ସାର୍ଟିଫିକେଟ୍ ଆଣିଛନ୍ତି, ଏଇଠି କ୍ଷତ ନାହିଁ ବୋଲିକି ଡାକ୍ତରମାନେ ଦେଇଛନ୍ତି। କିନ୍ତୁ ଫଟୋ ଆପଣ ଦେଖନ୍ତୁ, ସେ ଡାକ୍ତରଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।